ଯେମିତି ବସନ୍ତି ସେମିତି ବସିଛନ୍ତି। ଦୁଇପଟ ଧାରରେ ଲୋକ ବସିଛନ୍ତି, ମଝିରେ ବାଟ। ମୁଁ ଯାଇ, ସ୍ୱପ୍ନ କଥା ଏଇଟା, ମୁଁ ଯାଇକିରି ପହଞ୍ଚିକି ଯେତେବେଳେ ମୁଣ୍ଡିଆ ମାରିଲି, ମୋତେ ସେ କହନ୍ତି, ଆରେ ବାବା, ତମର ଏଠି ନୁହଁ, ତମର ସେଠି। ସେଠି ବୋଲେ ବାବା ଯେଉଁ ବିଶ୍ରାମ କରନ୍ତି, ବାବାଙ୍କ କୁଟୀର, ଏବେ ଯେଉଁଟା ସମାଧି ପୀଠ ବର୍ତ୍ତମାନ ଯେଉଁଟା ହେଇଛି, ସେଇଟା ବାବାଙ୍କ ଗୁରୁ ମନ୍ଦିର ଥିଲା ସେଇଟା। ତେଣୁ ସିଆଡ଼ିକି ମୋତେ ଦେଖେଇଦେଲେ। ମୁଁ ସେଇଠୁ ସିଆଡ଼ିକି ଯାଉଛି, ଆଉ କ'ଣ, ସିଆଡ଼ିକି ଯାଇକିରି ସେ ଗେଟ୍ ପାଖରେ ଲାଗିଛି, ପାଚେରୀ ତିଆରି ଗୋଟେ ଗେଟ୍ ଲାଗିଛି, କବାଟ ବି ଲାଗିଛି। ସଦାବେଳେ ପାଇଁ ଗେଟ୍ଟା ବନ୍ଧା ହେଇଥାଏ, କବାଟଟା ମେଲା ଥାଏ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପାଇଁ। ମୁଁ ଯେତେବେଳେ ସେଇଠି ଯାଇକିରି ବାବାଙ୍କ ବିଗ୍ରହ ସେଠି ରଖାଯାଇଛି, ମୁଁ ମୁଣ୍ଡିଆ ମାରିଛି। ଏଇ ସମୟରେ ସେଠି ସେ ବଉଳକୋଳି ଗଛ ମୂଳରେ, କିଛି ଅନତି ଦୂରରେ ବଉଳକୋଳି ଗଛ ମୂଳରେ ସେଠି ଗୋଟେ ଚଉରା ଥିଲା। ସେ ନାମ ଘର ସେଠି, ନାମ ଘର ତ ନୁହଁ, ମହାପୁରୁଷଙ୍କ ଘର, ଆଜବେଷ୍ଟ ଘର ଦାଣ୍ଡିଟା ଥିଲା ସେଠି। ସିଆଡ଼ୁ ବାବା ଆସୁଛନ୍ତି, ଆଉ ବାବା ଆସୁଛନ୍ତି, ବାବାଙ୍କର ଠିକ୍ ଚୈତନ୍ୟ ମହାପ୍ରଭୁଙ୍କ ରୂପ, ଖୋଳଟାକୁ ଧରିଛନ୍ତି, ହଁ, ହାତ ଟେକି ହେଇଯାଇଛି, ଗୋଡ଼ ଟେକି ହେଇଯାଇଛି। ଗୋଟାଏ ଗୋଡ଼ ଟେକିକିରି ଆସିକିରି ମୁଁ ମୁଣ୍ଡିଆ ମାରିଛି, ମୋ ମଥା ଉପରେ ଆସିକିରି, ମୁଣ୍ଡ ଉପରେ ଆସିକିରି ପାଦଟାକୁ ଗୋଟେ ରଖିଦେଲେ। ମୁଁ ଅଣେଇକିରି ଚାହିଁଲା ବେଳକୁ ଦେଖିଲା ସବୁ ବାବା। ଆଉ ସେଇଦିନଠୁ ମନ ବୁଝିଗଲା, ଆଉ କୁଆଡ଼େ ଯାଇନି। ଏଇଠି ମୁଁ ଜାଣିଲି ଯେ ମୋ ଗୁରୁ ଏଇଠି ଅଛନ୍ତି। ତେଣୁ ସେଇଦିନଠୁ ମୁଁ ଚାଲିଲି, 71 ମସିହାଠୁ ପ୍ରାୟ ଚାଲିଛି ଆଜି ପର୍ଯ୍ୟନ୍ତ। ଯାହା ହଉ, ଘାତ ଅତିଘାତ ଭିତରେ ଡାକ୍ତରୀ ଶାସ୍ତ୍ର ବିଷୟରେ ବିଭିନ୍ନ ପ୍ରକାର ଜିନିଷ ତ ହୁଏ, ଗର୍ବ।
ପିଲାମାନଙ୍କ ପାଇଁ ଆପଣ ବିଳାସପୂର୍ଣ୍ଣ ଘର କରିଛନ୍ତି। ଆପଣ ଆଜି ଅଛି ବସିଛନ୍ତି।
କଥା ଆଉ ରହିଗଲା ଟିକେ, ସେଇ ଯେଉଁ କଥାଟା ମନରେ ଗର୍ବ ଥାଏ ଯେ ଡାକ୍ତରମାନେ ସବୁ ରୋଗୀଙ୍କୁ ଭଲ କରିଦେଉଛନ୍ତି, ତେଣୁ କର୍ତ୍ତା ଭାବଟା ତ ହେବାର କଥା। ଥରେ ବାବା ଯାଇଛନ୍ତି ବଲାଙ୍ଗୀର, ପରିଭ୍ରମଣରେ ଯାଇଛନ୍ତି। ଏଇ ସମୟରେ ଆମର ରଜନୀ ମା ବୋଲି ଜଣେ ମୂର୍ତ୍ତି ହେଇକିରି ମାଟି ଥିଲେ, ତାଙ୍କ ଘର ହେଉଛି ମଙ୍ଗୁଳି, ବୟସ୍କ ଲୋକ ଅବଶ୍ୟ। ତାଙ୍କର ହଠାତ୍ କିନା ମାନେ ଦେହ ଖରାପ ହେଇକିରି ପେଟ ଫେଟ ମରାମରି କରିକି ବାୟୁ ଦୋଷ ତାଙ୍କର ଟିକେ, କାଶ ଫାଶ ଶ୍ୱାସ ଫାସ ଦୋଷ ଥାଏ। ହଠାତ୍ କିନା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ମୋତେ ଡାକିଲେ, ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ସବୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ମୁଁ ଡେକାଡ୍ରନ୍ ଇଞ୍ଜେକ୍ସନ୍ଟି ଦେଲି, ଦେଇକି ଗୋଟେ ପିଲାକୁ ପଠେଇଲି, ଚାବି ଦେଇକି ତାକୁ କ୍ଲିନିକ୍ରୁ ମୋର ଆଣିବୁ ସାଲାଇନ୍, ସେଇଟା ସାଲାଇନ୍ ଫାଲାଇନ୍ ନେଇକିରି ଆସିବୁ। ସେ ନେଇକିରି ଆସିଲା ସବୁ ଅଧଘଣ୍ଟା ହେଲା, ଚାବି ଖୋଲିବ, ତାକୁ ଖୋଜା ଖୋଜିକିରି ଆଣିବ, ଅଧଘଣ୍ଟା ବିତିଗଲା। ଇଏ ଅଧଘଣ୍ଟା ଭିତରେ 15 ମିନିଟ୍ କାଳ ମୁଁ ଦେଖୁଛି, ନାଡ଼ିକି ଧରିଛି, ନାଡ଼ି ମୋଟେ ଚାଲୁନି। ମୋତେ ବହୁତ କାନ୍ଦ ଲାଗିଲା ସେତେବେଳେ। କହିଲି, ପ୍ରଭୁ, ଆପଣ ଏଇଟା ଗୋଟେ ଗୁରୁ, ଆପଣଙ୍କର ଏଠି ଶିଷ୍ୟମାନେ ଅଛନ୍ତି, ଆପଣ ଏଇ ଆଶ୍ରମରେ ଗୋଟେ ଶିଷ୍ୟ ଆପଣଙ୍କ ଆଶ୍ରିତ ହେଇକିରି ଇଏ ଦେହ ରକ୍ଷା କରିବ, ଏ ତ ନିନ୍ଦା ଆପଣଙ୍କୁ ହେବ ଯେମିତି ହେଲେ। ମୁଁ ୟା କହି ମୁଁ କାନ୍ଦ ମାରିଛି। ଏ ସମୟରେ ଆଉ ଜଣେ ଚମ୍ପା ମା, ବାରିକ ମା କରିଥିଲେ, ତାଙ୍କୁ ବାରିକ ମା ବୋଲି କହନ୍ତି, ଚମ୍ପା ମା ତାଙ୍କ ନାଁ। ସେ ଗୋଟେ ଶରଣାଗତି ଗୀତ ବୋଲିଲେ। ଏ ଶରଣାଗତି ଗୀତକୁ ମୋର ଭାବ ଯେଉଁ ପ୍ରବଣ ଭାବ ଏତେ ମିଶିଗଲା ଯେ ମୋ ହୃଦୟ ଏକଦମ ପରିବର୍ତ୍ତନ ହେଇଗଲା। 15 ମିନିଟ୍ ପରେ ସେ ସାଲାଇନ୍ ଆଣି ପହଞ୍ଚିଲା ବେଳକୁ ବୁଢ଼ୀ ଆସ୍ତେ ନିଶ୍ୱାସ ପ୍ରଶ୍ୱାସ ନେଲେ। ତେଣୁ ମୋର ଗୋଟେ ବିଶ୍ୱାସ ହେଇଗଲା ଯେ ନା, ଏ ତାର ମଷ୍ଟ ବି ସବୁ ସ୍ପିରିଚୁଆଲ ଶକ୍ତି ଅଛି, ଆଧ୍ୟାତ୍ମିକ ଶକ୍ତି ଅଛି। ଏ ମାନବିକ ଯେଉଁ କର୍ତ୍ତା ଭାବ ଶକ୍ତି ଇଏ କିଛି ନୁହେଁ। ତେଣୁ ଯେତେବେଳେ ପ୍ରଭୁଙ୍କର ଇଚ୍ଛା ନ ହୋଇଛି, କେଉଁ ଡାକ୍ତର କେଉଁ ରୋଗୀକି ଭଲ କରିପାରିବେ ନାହିଁ। ତେଣୁ ସବୁ ଜିନିଷ ଏ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା ଦରକାର। ସେଇଦିନରୁ ଆସ୍ତେ ଆସ୍ତେ ମୋର ଭାବରେ ପରିଣତ ହେଇଗଲା ଯେ ଭଗବତ ସ୍ପର୍ଶ ବିନା କୌଣସି କାର୍ଯ୍ୟ ସିଦ୍ଧ ନୁହେଁ। ମଣିଷର କର୍ତ୍ତା ଭାବ ଶୂନ, କର୍ତ୍ତା ଭାବ କିଛି ନୁହଁ, ସେ ଯାହା କରନ୍ତି ତାହା ହିଁ ହେବ। ଏବଂ ପ୍ରତି କଥାରେ ପ୍ରଭୁଙ୍କୁ ମୁଣ୍ଡିଆ ମାରି, ପ୍ରଭୁଙ୍କୁ ମନେ ମନେ ଜଣେଇ କର୍ତ୍ତବ୍ୟ ଆରମ୍ଭ କରିବା, ଏ ହେଉଛି ସମସ୍ତଙ୍କ କର୍ତ୍ତବ୍ୟ। ଏଇ ଭାବରେ ମୁଁ ଚାଲିଛି ଆଜି ପର୍ଯ୍ୟନ୍ତ।
ସାର୍, ଆପଣ ବର୍ତ୍ତମାନ ଏଠି ଯୌଥ ପରିବାର ସହିତ ଅଛନ୍ତି। ଆପଣଙ୍କର ଭାଇମାନେ ବି ଅଛନ୍ତି, ପୁଅ ପୁତୁରାମାନେ ଅଛନ୍ତି। ଆମେ ଶୁଣିବାକୁ ଯେ ପାଉ ଆପଣଙ୍କ ପରିବାର ଯେ ଆପଣଙ୍କର ଆଦର୍ଶକୁ ପାଥେୟ କରି ସେମାନେ ବହୁତ ଭଲରେ ଅଛନ୍ତି, ଭଲ ଭଲ ଜବ୍ ବି କରିଛନ୍ତି ପିଲାମାନେ। ଆପଣ ବର୍ତ୍ତମାନ ଯେଉଁ ଜାଗାରେ ବସିଛନ୍ତି ତା ତଳେ ଦୁଇ ତାଲା ବିଲ୍ଡିଂ। ଆପଣ କାହିଁକି ଇଚ୍ଛା କଲେ ଏମିତିଆ କୁଟୀରରେ ରହିବା ପାଇଁକି, ତାର କହିବେ ଟିକେ ସେ ବିଷୟରେ।
ନିରୋଳା ଟିକେ ଲାଗେ ମୋତେ, ଏଇଠି ଟିକେ ବସିଲେ ଟିକେ ନିରୋଳା ଟିକେ ଲାଗେ। ମୁଁ ଟିକେ ପଢ଼ାପଢ଼ି କରିବା ପାଇଁ, ମୋତେ ଲେଖାଲେଖି କରିବା ପାଇଁ, ଏସବୁ ଟିକେ ମୋତେ ଭଲ ଲାଗେ, ଟିକେ ଶାନ୍ତି ଲାଗେ। ପରିବାର।
ସାର୍, ପିଲାମାନେ ତ ଚାହିଁଥିଲେ ଆପଣମାନେ ଯଦି ଆପଣ ଯଦି ନିର୍ଦ୍ଦେଶ ଦେଇଥାନ୍ତେ, ପିଲାମାନେ ବି ଆପଣଙ୍କ ପାଇଁ ଏଠି ଏସି ରୁମ୍ କରିପାରିଥାନ୍ତେ। ଗୋଟେ ମାନେ ଦୁଇ ତାଲା ବିଲ୍ଡିଂ ଉପରେ ଆପଣ ଏଭଳି ଗୋଟେ କୁଟୀର କରିଛନ୍ତି। ଆ ପାଇଁ କିଛି ପିଲାମାନଙ୍କ କି ବନ୍ଧୁବାନ୍ଧବ, ସାହି ପଡ଼ିଶା କିଛି କମ୍ପ୍ଲେନ୍ କରନ୍ତି, କିଛି ମନକୁ ଆସେ ସେମିତି ଏ ପାଇଁ?
କେହି କମ୍ପ୍ଲେନ୍ କରନ୍ତି କାହିଁକି? ଇଏ ମୋର ଯେଉଁ ଇଏ ଅବସ୍ଥା ହେଇଛି, ଏ ଅବସ୍ଥା କେବଳ ଗୁରୁ ବାବାଙ୍କ ସକାଶେ ହେଇଛି। ଗୁରୁ ବାବା ଯେମିତି ମୋତେ ନଚେଇଲେ, ମୁଁ ସେମିତି ନାଚିଛି। ଗୋଟିଏ ଉଦାହରଣ, ମୋଟର ସାଇକେଲଟିଏ ହେଇଥିଲା। ଗୋଟେ ବ୍ୟାଙ୍କ ଅଫିସର ଜଣେ ଥିଲେ, ମ୍ୟାନେଜର, ଗ୍ରାମ୍ୟ ବ୍ୟାଙ୍କର, ଦୀପ ବାବୁ ବୋଲି ମ୍ୟାନେଜର ଥିଲେ। ସେ।
ମୋତେ ଗାଡ଼ି ଟିକେ କରେଇ ଦେଇଥିଲେ। ତାଙ୍କର ଅଫିସର ଷ୍ଟାଫ୍ ମାନେ ଆସନ୍ତି, ମୁଁ ତ ପଇସା ଫଇସା କାହାକୁ ନିଏନି, ତାଙ୍କର ରିଇମ୍ବର୍ସମେଣ୍ଟ ବିଲ୍ ଫିଲ୍ ଏସବୁ କରେ। ଛୁଟି ଫୁଟି ମଞ୍ଜୁର କରିବା ପାଇଁ ମୋଠୁ ସାର୍ଟିଫିକେଟ୍ ନିଅନ୍ତି, ତାଙ୍କଠୁ ପଇସା ଫଇସା ନିଅନ୍ତି। ତେଣୁ ସିଏ ଗୋଟେ ଗାଡ଼ି କରେଇଦେଲେ। ଏ ଗାଡ଼ି ଯେତେବେଳେ ହେଇଗଲା, ମୁଁ ଯାଇକିରି ପଚାରିଲି ବାବାଙ୍କୁ, ମୁଁ କହିଲି, ବାବା, ଏମିତି ଗାଡ଼ିଟେ ସେ ବ୍ୟାଙ୍କ ବାଲା କରେଇ ଦେଇଛନ୍ତି, ଗାଡ଼ିଟେ ମୁଁ ଆଣିବି ନା, ଗାଡ଼ିଟା କ'ଣ ନିହାତି ଦରକାର? ମୁଁ କହିଲି, ସବୁ ଡାକ୍ତରଙ୍କର ଗାଡ଼ି ଅଛି, ରୋଗୀ ଦେଖିବାକୁ ଯାଉଛନ୍ତି। ଆଉ କିଛି କହିଲେନି। ସେ କହିଲେ କ'ଣ ନା, ଗାଡ଼ିଟା କ'ଣ ନିହାତି ଦରକାର? ଏଇ ମୁଁ କଥା କଲି, ଏ କଥାର ଅର୍ଥ ବୁଝି ନଥିଲା। ସେ ଗାଡ଼ି ରହିଲାନି ଆଜ୍ଞା। 12 ବର୍ଷ ପରେ ଏମିତି ହେଲା ଯେ ସେ ମାନେ ସେ ଗାଡ଼ି ମୁଁ ଯେଉଁ ପାଠ ପଢ଼ିଲା ବେଳେ ଲୋନ୍ କରିଥିଲି, ଲୋନ୍ରେ କୋରଖି ଆସିଲା, ସେ ଯେଉଁ ଗାଡ଼ି ବିକା ହେଲା। ଦ୍ୱିତୀୟ ଜିନିଷ, ଗୋଟେ ଲୋକ ମୋ ଉପରେ ସନ୍ତୋଷ ଟାଙ୍କିର ଭମରବର ପେଡ଼ିବାଲା ବୋଲି ନୂଆହାଟରେ ଜଣେ ବ୍ୟବସାୟୀ ଥିଲେ, ଲୁଗା ବ୍ୟବସାୟୀ। ସେ ମୋ ପାଇଁ ସୁଟ୍ ହଳେ କରିଥିଲେ। ସେତେବେଳେ ସୁଟ୍ ହଳ ତାଙ୍କର ମୋତେ ନେଇ ମାପଚୁପ ଦେଇକିରି ବୋଧେ 1800 ଟଙ୍କା ନା କେତେ ଟଙ୍କା ପଡ଼ିଥିଲା। ସେ ସୁଟ୍ ହଳ ମୋତେ ଦେଇଥିଲେ ପିନ୍ଧିବା ପାଇଁ, ଶୀତ ଦିନେ ଗାଡ଼ିରେ ଚଲେଇବା ପାଇଁ। ଦିନେ ମୁଁ ପିନ୍ଧିକିରି ଯାଇଛି, ପ୍ରଥମେ ଅଳ୍ପ ଦିନ ଶୀତ ଦିନ ହେଇଛି, ପିନ୍ଧିକିରି ଯାଇଛି। ପିନ୍ଧିକି ଯାଇକିରି ବାବାଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଏ, ସେ ସେତେବେଳେ ଭିତର ପଟେ ଦର୍ଶନ ହେଉଥିଲା, ବାହାର ପଟେ ତ କବାଟ ବନ୍ଦ ହେଇଯାଇଥିଲା। ତେଣୁ ଭିତର ପଟେ ଯେତେବେଳେ ଗଲି, କୋଟ୍ଟା ଓହ୍ଲେଇ ଦେଇକିରି ଗଲି। କିନ୍ତୁ ବାବାଙ୍କର ଲକ୍ଷ୍ୟ ପଡ଼ିଯାଇଛି, ମୁଁ ଯେତେବେଳେ ଭିତର ପଟେ ଗଲି, ସେ ଫାଙ୍କା ଦିହରେ ବାବାଙ୍କର ବୋଧେ ଦର୍ଶନ ପଡ଼ିଥିବ କି ଯାହା ହେଇଥିବ। ସେଠୁ ମୋତେ କହିଲେ, ତୁ ଆଉଟା କ'ଣ ପିନ୍ଧିକିରି ଆସିଥିଲୁ ପରା? ମୁଁ କହିଲି, ହଁ, ମୁଁ ଗୋଟେ କୋଟ୍ ପିନ୍ଧିକି ଆସିଥିଲି। ନା, କୋଟ୍ କ'ଣ କଲୁ? ମୁଁ କହିଲି, ମୁଁ ଓହ୍ଲେଇ ଦେଇକିରି ଆସିଛି। ନା, ପିନ୍ଧିକିରି ଆସୁନୁ। ମୁଁ ସେଇଠୁ ଆଉ ଥରେ ଗଲି, ପିନ୍ଧିକିରି ଆସିଲି, ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ଯେତେବେଳେ ଠିଆ ହେଲି, ମୋତେ କହିଲେ, ହେ, ବଡ଼ ସୁନ୍ଦର ହେଇଛି। ଆଉ ଇଏ ଭାବନାଟା ସେତେବେଳେ ଚାଲିଗଲା। ତାପରେ ମୋର ଭାବନା ଆସିଲା, ଆରେ ଗୋଟେ ଜଣେ ଥିଲେ, ଜଣେ ଦେୱାନ ଜଣେ ଥିଲେ, ସେ ତାଙ୍କର ଗୋଟେ ନୂଆ ଜାଗାରେ ଘର ଫର ଜାଗା କିଣି ଘର ଫର ସୁନ୍ଦର ପ୍ୟାଲେସ୍ଟିଏ କରି ପୋଖରୀ ଫୋଖରୀ ଫୁଲ ବଗିଚା ଇତ୍ୟାଦି କରିଥିଲେ। ପ୍ରତିଷ୍ଠା ଦିନ ଗୁରୁଙ୍କୁ ତାଙ୍କର ନିମନ୍ତ୍ରଣ କଲେ। ଗୁରୁ ଯାଇ ଶିଷ୍ୟମାନଙ୍କ ଗହଣରେ ଯାଇକରି ପହଞ୍ଚିଲେ। ଗୁରୁ ଯେତେବେଳେ ତାଙ୍କର ମାନେ ଘରେ ପାଦ ପକେଇଛନ୍ତି, ଗୁରୁ ଚାରିଆଡ଼କୁ ଚାହିଁକିରି କହିଲେ, ଓହ, ବଡ଼ ସୁନ୍ଦର ହେଇଛି। ଏତିକି କଥା। ସେ ଘର ଯେ ଦେୱାନ ଯିଏ, ସେ ସାଙ୍ଗେ ସାଙ୍ଗେ ଗୁରୁଙ୍କୁ ନ କହିକିରି ପଳେଇଗଲେ। ପଳେଇ ଯାଇକି ରେଜିଷ୍ଟ୍ରିଖାନାରେ ଗୁରୁଙ୍କ ନାଁରେ ସେ ସମସ୍ତ ସମ୍ପତ୍ତି ବାଡ଼ି କରିଦେଲେ। ବହୁତ ସମୟ ଡେରି ହେଇଗଲା ଆସିବା ପାଇଁ। ଗୁରୁ ଜଣେ ଅପେକ୍ଷା କରିଛନ୍ତି ପ୍ରସାଦ ପାଇବା ପାଇଁ। ଶିଷ୍ୟମାନେ କେହି ପ୍ରସାଦ ପାଇନାହାନ୍ତି। 2ଟା ବେଳକୁ ଆସିକିରି ପହଞ୍ଚିଲେ। ଗୁରୁ କହିଲେ, କିରେ, କ'ଣ ଘଟଣା? ସେଠୁ ସାଙ୍ଗେ ସାଙ୍ଗେ କାଗଜଟି ବଢ଼େଇ ଦେଲେ। ଗୁରୁ ସେଠି ଅନ୍ୟ ଲୋକକୁ କହିଲେ, ଶିଷ୍ୟକୁ କହିଲେ, ଏଇଟା ବଡ଼ କ'ଣ ହେଇଛି ବୋଲି। ସେ ସେଠୁ ଦେଖିଲେ ଯେ କହିଲେ, ଆଜ୍ଞା, ଆପଣଙ୍କର ଇଏ କୋଠା ବାଡ଼ି ସବୁ ଆପଣଙ୍କ ନାଁରେ ହେଇଯାଇଛି। କହିଲେ, ତୁ କାହିଁକି ଏମିତି ମୋ ନାଁ କଲୁ? ମୋ ନାଁରେ କାହିଁକି କରିଦେଲୁ? ନା, ଆପଣ ତ କହିଲେ ବଡ଼ ସୁନ୍ଦର ହେଇଛି ନା, ତେଣୁ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ବାନା, ସବୁ ତ ବଡ଼ ସିଙ୍ଗାର ବେଶ, ଏ ସବୁ ତ ପ୍ରଭୁଙ୍କର ସବୁ, ଆଉ ମୋର କ'ଣ ଅଛି? ବଡ଼ ହେଲା ମାନେ ସବୁ ସୁନ୍ଦର, ଯେତେ ସୁନ୍ଦର ସବୁ ତାଙ୍କର। ତେଣୁ ମୋ ଏଇ କଥାଟା, ସୃଷ୍ଟିର ସୌନ୍ଦର୍ଯ୍ୟ ଯେତେ ତୋଠାରୁ ଆସେ କିଞ୍ଚିତେ। ତେଣୁ ଆମେ କ'ଣ ସୁନ୍ଦର, ଆମେ କ'ଣ ବଡ଼ ହବୁ, ଆମେ କ'ଣ ପିନ୍ଧିବୁ, କ'ଣ କରିବୁ? ତେଣୁ ପ୍ରଭୁ ଯାହାକୁ ଉଠାନ୍ତି ତାକୁ କେବେ ହେଲେ ଭଲରେ ରଖନ୍ତିନି। ଯିଏ ପ୍ରଭୁଙ୍କର ଆଶ୍ରୟ ନେବ, ତାର ସବୁ ଏ ଜିନିଷ ଗୁଡ଼ିଏ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଏ ସବୁ ତାକୁ କମେଇବେ, କାରଣ ନ କମେଇଲା ମାନେ ହେଇପାରିବନି। ଆଉ ଘର ଭିତରେ ମୋ ସ୍ତ୍ରୀ ବି ଦିନେ ମୋ ଠାରୁ ଚାହିଁନାହାନ୍ତି ଯେ ମୋତେ କୋଉଦିନ ଗୋଟେ ବ୍ଲାଉଜ୍ ପିସ୍ ଖଣ୍ଡେ ଦିଅ ବୋଲି, ଚାହିଁନାହାନ୍ତି। କାରଣ ତାଙ୍କର ସମର୍ଥନ ନଥିଲେ ମୁଁ ବି ଏତେ ବାଟ ଅଗ୍ରସର ହେଇପାରିବି ନାହିଁ। ଏବଂ ସିଏ ବି ସେଇ ମୋ କାଟେଗୋରୀ ଲୋକ, ସେ ବି ଭଲ ଖାଆନ୍ତିନି, ଭଲ ଚାହାନ୍ତିନି ଲୁଗାପଟା, ଅଳଙ୍କାର ପତ୍ର କିଛି ସେ ପିନ୍ଧନ୍ତିନି। ଠିକ୍ ମୋରି କାଟେଗୋରୀରୁ ସେ ପୁରା ଚାଲିଛନ୍ତି। ପିଲାମାନଙ୍କର ଘରେ ଚଳିବା ଇଏ ଗୋଟେ ପ୍ରଭାବ ଗୋଟେ ଜିନିଷ ଆଜ୍ଞା। ଏବେ ଯେଉଁ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୋଟେ ଗୀତ ଅଛି, କରେ ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ତେଣୁ ନିଜ ଆଚରଣ ଧରି ନିଜେ ଭଲ ଖାଇବେ, ନିଜେ ଭଲ ପିନ୍ଧିବେ। ଦୁନିଆକୁ ଆମେ ଆସିଛୁ, ଆଗ ଦୁନିଆ ନା ଆଗ ମୁଁ, ଆଗ ମୋ ପରିବାର ନା ଆଗ ମୁଁ, ଆଗ ମୋ ଗୁରୁ ନା ଆଗ ମୁଁ, ଆଗ ମୋ ଗୁରୁ ଭାଇମାନେ ନା ଆଗ ମୁଁ, ଏଇ ବିଚାରଟି ଦରକାର। ସଦାବେଳେ ମୁଁଟାକୁ ଲଘୁ କରିବାକୁ ପଡ଼ିବ। ତେଣୁ ତାର ବିପରୀତରେ ସବୁ ଜିନିଷ ଗୁଡ଼ାକ ବଢ଼ିବାକୁ ପଡ଼ିବ। ଆଗ ପରିବାର, ପରିବାର ନଥିଲେ ତୁମେ କିଏ? ଗୁରୁ ନଥିଲେ ତୁମେ କିଏ? ଗୁରୁ ଭାଇମାନେ ନଥିଲେ ତୁମେ କିଏ? ସେ ଜଗତ ନଥିଲେ ତେମେ କିଏ ସେ? ତେଣୁ ଜଗତ ଭଲ ରହିଲେ ତେମେ ଭଲ ରହିବ, ପରିବାର ଭଲ ରହିଲେ ତେମେ ଭଲ ରହିବ। ତେଣୁ ନିଜର ସ୍ୱାର୍ଥ ପାଇଁ କିଛି ନ କରି ନିଜ ପଛରେ ଛିଣ୍ଡା କପଡ଼ା ପିନ୍ଧ, କିନ୍ତୁ ଅନ୍ୟ ଭାଇର ପିଲାମାନେ କି ଅମୁକ ସମୁକ ଯେଉଁମାନେ ସବୁ ପୁଅ ପୁତୁରା ଭାଇ ବନ୍ଧୁ ଅଛନ୍ତି, ତାଙ୍କୁ ଭଲରେ ରଖ, ସେମାନେ ଭଲରେ ରୁହନ୍ତୁ।
ନିଜ କଥା କାହିଁକି ପଡ଼ିଛି? ନିଜର ଯେତେ ଦୁଃଖ ଯନ୍ତ୍ରଣା ଅନ୍ୟ ଆଗରେ ପ୍ରକାଶ କରିବେ କାହିଁକି? ପ୍ରକାଶ କଲେ ମାନେ ସିନା ଅନ୍ୟମାନେ ତୁମ ପ୍ରତି ଉଦାରତା ପ୍ରକାଶ କରିବେ, ତୁମେ କାହିଁ ପ୍ରକାଶ କରିବ? ଅତି ସାଂଘାତିକ ନହେଲେ ପ୍ରକାଶ କରିବାର ଆବଶ୍ୟକତା କ'ଣ ଅଛି? ତେଣୁ ନିଜେ ନିସ୍ୱାର୍ଥ ଭାବରେ ଯଦି ଏମିତି ଚଳିବ। କିନ୍ତୁ ସବୁ ଭିତରେ ଗୋଟେ ବଡ଼ ଜିନିଷ ହୁଅନ୍ତି ପ୍ରଭୁଙ୍କର କୃପା। ପ୍ରଭୁଙ୍କର କୃପା ନହେଲେ କିଛି ଜିନିଷ ହେଇପାରିବ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ଅଛି, ସେତେ ଦିନ ପର୍ଯ୍ୟନ୍ତ ପରିବାର ଜଗତ ସବୁ ଅଛି। ପ୍ରଭୁଙ୍କର କୃପା ଯେଉଁଦିନ କମିଗଲା, ଊଣା ହେଇଗଲା, ସେଦିନ କେଉଁ ଘର ଦ୍ୱାର ଏକାଠି ରହିପାରିବେନି। ଶକୁନି ଆସିକିରି ପହଞ୍ଚିଯିବେ, ମନ୍ଥରା ଆସିକିରି ପହଞ୍ଚିଯିବେ, ଘର ଦ୍ୱାର କେହି ରଖିପାରିବେନି। ଆଉ ଏ ସମୟ ଅନୁଯାୟୀ ପ୍ରଭୁ ଆମର କହିଛନ୍ତି, ଆଧ୍ୟାତ୍ମିକ ବଳ ଯଦି ହେବୁ ବଳିଆନ, କି କରିବ ପରମାଣୁ ମାରଣାସ୍ତ୍ରମାନ। ତେଣୁ ବର୍ତ୍ତମାନ ଇଏ କରୋନା ବେଳରେ ଦେଖାଯାଉଛି ଯେ ମଠ ବାଡ଼ି ଆଶ୍ରମ ମାନଙ୍କରେ ଯେଉଁମାନେ ସବୁ ଶିଷ୍ୟ ପରମ୍ପରା ସବୁ ଅଛନ୍ତି, ବାବାଜୀ ବୈଷ୍ଣବମାନେ, ସେମାନଙ୍କର କରୋନା ସଂଖ୍ୟା ବୋଧେ ଶୂନ ବୋଲି ଯାହା ଆମେ ଖବରରୁ ଜାଣୁଛୁ, କାହିଁ ଏପର୍ଯ୍ୟନ୍ତ ବାହାରି ନାହିଁ। କିନ୍ତୁ ଅନ୍ୟ ଲୋକମାନେ ବାହାରେ ବେଶୀ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ପ୍ରଭୁଙ୍କର ସେଇଭଳିଆ ଗୋଟେ ଜିନିଷ, ପ୍ରଭୁଙ୍କର ଅନୁଗାମୀ ହେଇକିରି ତାଙ୍କ କଥା ପ୍ରଥମ ହେଉଛି ସଂଯମତା, ଦୁଇରେ ଆମିଷ ଭକ୍ଷଣ ନିଷେଧ, ତିନିରେ ଭଗବତ ମନନ ଏବଂ ଚିନ୍ତନ। ଏ ତିନୋଟି ଜିନିଷ ଉପରେ ବଳିଆନ ଯିଏ ହେବ, ଏଇ କରୋନା ମହାବିମାରୀ ବୋଧେ ପ୍ରବେଶ କରୁନାହିଁ ବୋଲି ବ୍ୟତିକ୍ରମ କ'ଣ ହେଇପାରେ, ଆମେ ତ ଆଜ୍ଞା ସିଦ୍ଧ ପୁରୁଷ ନୁହଁ, କହିପାରିବୁନି। ତେବେ ପ୍ରଭୁ ଯେଉଁ ହିସାବରେ କହିଛନ୍ତି, ତେଣୁ ଏଇ ଲାଇନଟା ବୋଧେ ବିପଦରୁ ରକ୍ଷା କରିବା ପାଇଁ ସବୁଠୁ ବଡ଼ ଜିନିଷ। କାରଣ ଯେତେ ଯେତେ ବିପଦ ପଡ଼ିଛି, ସ୍କାଇଲାବ୍ ପଡ଼ିଲା, 99 ବାତ୍ୟା ହେଲା, ପ୍ରଭୁଙ୍କର ଆଗରୁ ସବୁ ନିର୍ଦ୍ଦେଶ ଥିଲା ସବୁ, ଆରେ ନାମ କରିବ ବିପଦ ବେଳେ ନାମ, ସେ ମହାବିପଦ ନାଶନ ନାମ, ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ପ୍ରଭୁ ବସେଇ ଦେଇ ଯାଇଛନ୍ତି 1980 ମସିହାରୁ ଅନନ୍ତ ବ୍ରତ ଦିନଠାରୁ। ତେଣୁ ବିପଦ ବେଳରେ ଏ ନାମ କରିବା କଥା, ବିପଦ ବେଳେ ପ୍ରଭୁଙ୍କୁ ଡାକିବା କଥା। ଆଉ ବିପଦ ବେଳରେ ବିକଳ ହେବ, ମୁଁ କେମିତି ବଞ୍ଚିବି, ବଞ୍ଚିବି କେମିତି ବଞ୍ଚିବ? ଯିଏ ବଞ୍ଚିବା ଲୋକ ତାଙ୍କୁ ତ ଯଦି ଆମେ ନ ଡାକିବା, ତମକୁ ବଞ୍ଚେଇବ କିଏ? ସେ ଇଏ ଟଙ୍କା ବଞ୍ଚେଇ ଦେବ, ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ବଞ୍ଚେଇ ଦେବେ, କେହି ବଞ୍ଚେଇ ପାରିବେ ନାହିଁ। ବଞ୍ଚିବା ଲୋକ ସେଇ
ସାର୍ ଧନ୍ୟବାଦ। ଗୋଟେ ଖୁସି ଲାଗୁଛି ଯେ ଆପଣ ବୟସର ଅପରାହ୍ନରେ ପହଞ୍ଚିଲେଣି। ଆପଣଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଗୁରୁଙ୍କ ପ୍ରତି ଯେଉଁ ଭାବ ଅଛି, ଯେଉଁଭଳି ଆପଣଙ୍କର ସେବା ମନୋଭାବ, ବୋଧହୁଏ ସେଇଥିପାଇଁ କି କରୋନା ଛୁଇଁ ପାରିନାହିଁ ଆପଣଙ୍କ ଭଳି ଲୋକମାନଙ୍କୁ। ଆମେ ଯାହା ଆଶା କରୁଛୁ ଯେ ଆଗାମୀ ଦିନରେ ଆପଣ ଯାହା କହିଲେ, ଏଇଭଳି ସବୁ ଚେତନା ଭିତରେ ରହିଲେ ଲୋକମାନଙ୍କ ପାଖକୁ କୌଣସି ଭୟ ବିପଦ ଆସିବ ନାହିଁ। ସେଥିପାଇଁ ଆପଣଙ୍କ କ'ଣ ବାର୍ତ୍ତା ରଖିବେ ଆମ ଦର୍ଶକମାନଙ୍କ ପାଇଁ ଟିକେ କହିବେ?
ବାର୍ତ୍ତା ମୁଁ କ'ଣ ରଖିବି, ଯାହା ପ୍ରଭୁ କହିଯାଇଛି ନା। ଆଉ ବାର୍ତ୍ତା କ'ଣ? ପ୍ରଭୁ ତ କହିଛନ୍ତି ସଦାବେଳେ ନାମ ଉପରେ ଧ୍ୟାନ ରଖିବ, ସଦାବେଳେ ନାମ ଚଲିବ ଅନ୍ତରରେ, ଆଉ ହେଲେ ଆତ୍ମିକ ବଳ ଆସିବ। ମଣିଷର ବଳ ତିନୋଟି ପ୍ରକାର ବଳ: ଶାରୀରିକ ବଳ, ମାନସିକ ବଳ, ଆଧ୍ୟାତ୍ମିକ ବଳ। ଇଏ ଶାରୀରିକ ବଳ, ମାନସିକ ବଳ ଇଏ ବିପଦରେ ମାନେ ଭାଙ୍ଗିଯିବ ବେଳେବେଳେ। ଶରୀର ବଳ ଥିବ କିନ୍ତୁ ଆପଣ ନଈ ପାରି ହେଇପାରିବେନି। ମାନସିକ ବଳ ଥିବ କିନ୍ତୁ ହଠାତ୍ କିନା କିଏ ଗୋଟେ ନିନ୍ଦା ଅପମାନ କହିଦେଲେ ଆପଣ ମାନସିକ ବଳ ଚାଲିଯିବ। କିନ୍ତୁ ଆତ୍ମିକ ବଳ ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ଗୁରୁଙ୍କର କୃପା। ଏ ଆତ୍ମିକ ବଳରେ ଆତ୍ମାରେ ଯଦି ପ୍ରତିଷ୍ଠା ହେଇଗଲେ, ଏମିତି ଆତ୍ମାକୁ ପାଣିରେ ପକାଇଲେ ବୁଡ଼ିବନି, ନିଆଁରେ ପକାଇଲେ ଜଳିବନି, ଅସ୍ତ୍ରରେ ମରିବନି, ପବନ ଉଡ଼େଇ ପାରିବନି, ଏସବୁ ଯେମିତି ଅଛି ଆତ୍ମା, ସେମିତିଆ ଆତ୍ମା ବଳଠୁ ବଳିକିରି ବଡ଼ ଜିନିଷ ନାହିଁ। ଏବଂ ଆତ୍ମା ବଳ ହେଉଛି ଗୁରୁଙ୍କର କେବଳ କୃପା। ଗୁରୁଙ୍କ ପାଖରେ ସଦାବେଳେ ମନ ଧ୍ୟାନ ନେଇକରି ଗୁରୁଙ୍କ ଉପଦେଶ ମାନି, ଗୁରୁ ଯାହା ଯାହା କହିଥିଲେ ସେଇ ଅନୁସାରେ ବାଗରେ ଚଳି ଏବଂ ନାମଟିକି ସଦାବେଳେ ଯଦି ଚଲେଇଥିବେ, ତେବେ ଇଏ ହେଉଛି ଆଧ୍ୟାତ୍ମିକ ବଳ। ଇଏ ହିଁ ଆପଣଙ୍କୁ ସବୁଥିରୁ ରକ୍ଷା କରିପାରିବ। ତେଣୁ ୟାକୁ ଯିଏ ଅନୁସରଣ କରିଛି, ସେଇ ହେଉଛି ପ୍ରକୃତିରେ ବଳବାନ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ ସାର୍ ଆପଣଙ୍କୁ। ଆଜି ତ ଆମେ ଜାଣିଲେ ସାର୍ଙ୍କ ମୁହଁରୁ।